ଶିଖିଛୁ ନା ବିନ୍ଦୁ? ଆର ପଟା ତ ଉଲଟେଇଲୁନି।
ସାନ ମା ପୁରା ରେଡ଼ି କରିଦେଲେ ଆମର ଚିକେନ୍। ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି।
ଆଣିଲେ ଚାଉଳ ବିରି ବାଟିଲେ ଚକୁଳି କଲେ କହିଲେ ଚଟିଆ।
ଇଏ ହେଲା ଆମର ଟିଚର, ଇଏ ହେଲା ଷ୍ଟୁଡେଣ୍ଟ। ଟିଚର ଆଉ ଷ୍ଟୁଡେଣ୍ଟଙ୍କର କେବେ ପଡ଼େନି।
ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ହେଲା ବୁଧବାର। ଏବେ ମୋର ଠାକୁର ପୂଜା ସରିଯାଇଛି, ଏବେ ପ୍ରାର୍ଥନା କରିକି ଆସିଲି। ଏବେ ବ୍ରେକଫାଷ୍ଟ ତିଆରି କରିବା। ତ ବ୍ରେକଫାଷ୍ଟରେ ଆଜି ମୁଁ ବନଉଛି ଚକୁଳି ପିଠା। ତ ଆମେ ଏବେ ବ୍ରେକଫାଷ୍ଟ କରିସାରିଲୁଣି। ଏବେ ଆମ ସାନ ମା ଆଜି ଡାକିଛନ୍ତି ଲଞ୍ଚ ପାଇଁ। ଆମର ସେଠି ରୋଷେଇ ହେବ ଆର ଘରେ, ତ ସେଥିପାଇଁ ମୁଁ ଏବେ ବସିକି ପଢ଼ିବି। ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଆମେ କ'ଣ କରୁଛୁ।
ତ ଆଜି ବିନ୍ଦୁ ଆସିଛି ଆମ ମନ୍ଦିରକୁ, ରାଧାକୃଷ୍ଣ ମନ୍ଦିରକୁ।
ଠାକୁରଙ୍କୁ ଦେଖିଲି।
ଏଣ୍ଟ୍ରି କଲେ ଆମ ଆର ଘରକୁ।
ଦେଖ।
ଚିକେନ୍ ମାଛ ବର୍ତ୍ତମାନ ଧୁଆ ହେଉଛି, ଚିକେନ୍ ଧୁଆ ହେଉଛି।
ଡୁଲୁ। ମୋ ସାନ ମା ରୋଷେଇ କରୁଛନ୍ତି। କି ମାଛ ଏଇଟା?
ବାଲ।
ମୋ ସାନ ମା ବଢ଼ିଆ ରୋଷେଇ କରନ୍ତି। ମୁଁ ଖାଇଛି, ଆଜି ଦେଖୁଛି। ମୁଁ କ'ଣ କରୁଛ? କ'ଣ କରୁଛ? ଆମ ବାଡ଼ି ବାଇଗଣ।
ହେଲେ ମାଛ ଛାଣିବେ, ଦେଖିକି ଛିଟୁକୁଛି, ଫାଟୁଛି ମାଛ, ନାଗିଗଲାଣି। ଶିଖିଛୁ ନା ବିନ୍ଦୁ? କେମିତି ନାଗିଲା ତେଲ ଛିଟିକାଟା। ଟୁଙ୍ଗୁଲୁର ହସ ଦେଖ। ଟୁଙ୍ଗୁଲୁ, ଟିକେ ହସିଲୁ। ଟୁଙ୍ଗୁଲୁ ବର୍ତ୍ତମାନ ତା ଦେହ ଖରାପ ହେଇ ପତଳା ହେଇଯାଇଛି ପୁରା ଗ୍ୟାସରେ। ଭାଇ, ଏଇ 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 ଏଇ।
ବାବା।
ଟିକେ ଡାଲି ଦେନି, ଟିକେ କହିଦେ। ଆନି କହିବ, ଏଇଟା ଆମ ଗୁହାଳ, ଏଇଟା ଆମ ଘର, ଏଇଟା ଆମ ଠାକୁର, ଏଇଟା ଆମ ଠାକୁର ପୂଜା ହଉଛି, ଏଇଟା ଆମ ଆଲ ଗଲ, ଏଇଠି ଆମର ଆଉ ଗୋଟେ ଗଲ ଏଇଟା ଆନି। ଏତିକି ରାଗ ବହୁତ ଅଛି, ଖାଇବେ। ଆନି। ଆନି ଥିଲା 10ଟା ବେଳେ ଛୁଟି ହବ। କାଲି ତାହେଲେ ଗୋଟେ ପାଠ ବସି ଭାଇ ଆମର ଆଜି। ସିଏ ଘର ଆଉ କାହା ଜିନିଷ ଭାଙ୍ଗିଦବ, ସେ ଘରେ ଯୋଉ ଜିନିଷ ଥିବ ତା ଯତ୍ନ। ନେଇଛି।
ସାନ ମା ପୁରା ରେଡ଼ି କରିଦେଲେ ଆମର ଚିକେନ୍, ବଢ଼ିଆ ବାସ୍ନା ହେଉଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ବାବା, ଚିକେନ୍ ଖାଇବୁ ନା? ଓଇ ଏ ବାବା, ଚିକେନ୍ ଖାଇବୁ ନା?
ତମ ବୋଉ ଆସିଛି, ହେଲେ କ'ଣ କରିକି ଦେବୁ ଖାଇବା ନାଗି? ମୁଁ କହିଲି କ'ଣଟେ ଯେମିତି ଏଇନା ରହିବି ଖାଲି।
ହାଇ ଅଞ୍ଜଳି, ଆଜି ଛୁଟି ଦେଇଦେଲେ ସ୍କୁଲ।
ମୁଁ ଏତେ ଖୁସି।
ଆନି ଶୁଣ, ସ୍କୁଲ ଛୁଟି ହେଇଯାଇଛି, ତୁମର ମାନେ ଏକ୍ସପିରିଏନ୍ସ କ'ଣ, କେମିତି ଲାଗୁଛି ତୁମକୁ? ବଲିଆ। ହଉ ଦିଅ ଦିଅ, କ'ଣ କରିବ? ସ୍କୁଲ ଛୁଟି ଯେଉଁ ହେଇଛି, କ'ଣ କରିବ ଛୁଟିରେ? ଖାଲି ଖେଳିବ? ଆଉ ବା ବହି ଧରିକି ବସିଲେଣି, ଦେଇଛନ୍ତି ପାଠ ପଢ଼ା। ଆଜି ନୂଆ ବହି ପଢୁଛି।
ହସ ଖେଳ।
ମୁଁ କହୁଛି କଷ୍ଟ ଏଇଟା। ଜୋରେ କଷ୍ଟ।
ଦେ ଛାଡ଼। ଭାଇ କହୁଛନ୍ତି ତ ଭାଇ।
ଏଇ ଦିଟା ସବୁବେଳେ ମାଡ଼।
ଟୁଆଁ ଟୁଇଁ ଗପଟା କହିଛି। ଯୋଉ ଆକ୍ସନ କରିବି ସେ ଆକ୍ସନ।
ଅନା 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 ଅନା, ତମେ ପଢ। ଏଇ ପାଗଳ ହେଇଗଲା ସେ ପୁରା। ରହ, ପାଠ ପଢୁଛି।
ଟୁଆଁ ଟୁଇଁ।
ଆନି ପାଠ ପଢି ପଣ୍ଡିତ ହବ।
ଦେ ଟୁଆଁ।
ଆନି ଆନି, ଟିକେ ପାଠ ପଢ, ପାଠ ପଢ। ହଁ ନା, ଟିକେ ପାଠ ପଢ। ମା ବାହାରୁ।
ପ୍ରଥମ ଭାଗଟା ସହଜ, ଦ୍ୱିତୀୟ ଭାଗଟା କଷ୍ଟ କରୁଛି।
ଦେଖିବା କ'ଣ ଅଛି।
ଆକ୍ସନ କରିପାରିବୁ ନା କଣ?
ଟୁନା ଟୁନି ଭାଇ ଭଉଣୀ।
ଟୁଆଁ ଟୁଇଁ ତ ଟୁନା।
ଟୁନା ଟୁନି ଭାଇ ଭଉଣୀ।
ଦେଖ ଦେଖ।
ତୁ କଣ କଲେ?
ଟୁଆଁ ଟୁଇଁ।
ନା ନା, ଟୁଆଁ ଟୁଇଁ ଭାଇ
ଏଇଟା ଭାଉଜ ଏତେ କଣ ଜୁମ୍ ହେଇଯାଇଛି?
ଟୁନା ଟୁଇଁ ଭାଇ
ଟୁନା ଟୁନି ଟୁନା।
ହଉନି।
ଟୁନା ଟୁନି ଭାଇ ଭଉଣୀ।
ଆଣିଲେ ଚାଉଳ
ଚୁନା।
ବିରି ବାଟି ଚକୁଳି କରିଲେ ଚକୁଳିଆ।
ଇଏ ହେଲା ଆମର ଟିଚର, ଇଏ ହେଲା ଷ୍ଟୁଡେଣ୍ଟ। ଟିଚର ଆଉ ଷ୍ଟୁଡେଣ୍ଟଙ୍କର କେବେ ପଡ଼େନି।
ଚଉକି ଉପରେ ବସ, ଚଉକି ଗଲା
ଏଇ ଦିଟା ଆମର କେବେ ପଡ଼େନି, କିନ୍ତୁ ଇଏ ଟିଚର ଷ୍ଟୁଡେଣ୍ଟ କି ବେକାରିଆ ଟିଚର ଷ୍ଟୁଡେଣ୍ଟ ତମେ ଦିଟା।
ଭାଉଜ, କେମିତି ଲାଗୁଛି ଏ ଟିଚର ଷ୍ଟୁଡେଣ୍ଟକୁ ଦେଖିକି?
ଆଉ ଗୋଟେ ଏଇ ଯୋଉ ଛେଳି ଗପ ଏଇଟା ଆମର ସବୁ ଥିଲା।
ନା, ନଥିଲା।
ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣା।
ଇଏ ହେଲା ଆମର ଷ୍ଟୁଡେଣ୍ଟ।
ବହି ଯାଉଥାଏ ଝଲମଲ ପାଣି, ମାଛମାନେ ଫକ୍ ଫକ୍
ଧର, ଆରେ ଶିଶୁ ମନ୍ଦିରରେ ଏଇଟା କଣ ହୁଏ?
ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରେ ଡେଇଁ ପଡ଼ିଲା। ମାଛ ଦେହରେ ତ
ଆନି, ତୁମ ଭାତ ଆସିଗଲା। ଆନି, ଆଜି କ'ଣ ହେଇଛି? ଭାତ ବେଲିଦେଲି, ଭାତ ଲକ୍ଷ୍ମୀ ବେଲି ଦେଉଛୁ ନା? ଏଇଠି ଚିକେନ। ଆନି, ଆଜି କ'ଣ ହେଇଛି କି? ଆନି ରାଗି ଯାଇଛି, ସଇଲା। ରାଗିବାର କାରଣ ହେଲା ସିଏ କହୁଥିଲେ ମୁଁ ଭିଡ଼ିଓ କରିବି।
ଆଣି ମସଲା କଡ଼ା।
ହଁ, ମୁଁ ଖାଇବି।
କେମିତି ହେଇଯାଉ? ଆନି, ଏଇଟା ଅନୁ।
Oh no.
ଭାଇ ଭଉଣୀର ଯୋଉ କୁକୁର ସମ୍ପର୍କ।
ଖାଇବ ଅଞ୍ଜଳି ଗୋଇଠା ମାଡ଼।
ମାଛ ଏଇଟା, ଅଣ୍ଡା, ଏଇଟା ଚିକେନ, ଏଇଟା ମାଛ।
ଛେଚା ମାଛ କୁଚୁ କୁଚୁ।
କୁଚୁ କୁଚୁ।
କୁଚୁ କୁଚୁ ଏଇଟା।
ଏଟା କିଏ ବନେଇଛ କହୁନୁ? ମାଛ ବାହାଲା ମାଛ।
ମାଛ।
ଏଟା କିଏ ବନେଇ ଚକୁଡ଼ାଟା?
ଗୋଲାପା। ଏଇଟା ତା ମାମା ବନେଇଛନ୍ତି, ଏଇଟା ମାମା।
ଏଟା?
ଏଇଟା ଭାଉଜ।
ଏଟା ମାଛ ତରକାରୀଟା ଫ୍ରାଏ।
ସେ ମମି ଟିକେ ହସିଦେଲା ବେଳକୁ।
ଆଉ ଭିଡ଼ିଓ ଅଛି ଭଲ ଭଉଣୀ ମାନେ ମାଛ ଗଲା ହେଇଗଲା।
ମାଛ ସେଇଟା ଥିଲାନି, କଣ୍ଟା ଥିଲା।
ମାଛ ଗଲା ଯାଉ ଭଉଣୀ ହେଇଗଲା, ଭାଇକି ରକ୍ଷା କଲା, କଣ୍ଟା ଦଉଥିଲା ମିଛ କଥା ପାଣି ତୁ ଜାଣିପାରୁନୁ।
ଆନି, ଦେଖ ତାର ହିତାକାଂକ୍ଷୀ।
ନଡ଼ିଆ ଗଛଟା ପଠଉନ।
ନଡ଼ିଆ ଗଛଟା ପାର୍ସଲ ହବ ସେଟା।
ପଠଉନ ନଡ଼ିଆ ଗଛଟା।
ନା ନା, ସେଇଟା ଯୋଉ ନଡ଼ିଆ ଗଛଟା।
ନଡ଼ିଆ ଗଛଟା ପଠଉନ। ଆସୁନି ନଡ଼ିଆ ଗଛ ତଳଟା।
ଥଣ୍ଡା ହେଇଯାଇଥିବ ଭାତଟା।
ଆଉ ଶୁଣ, ଗୋଟେ ଆମ ଟ୍ୟୁସନରେ ଗୋଟେ ଝିଅ ଅଛି, ତା ନାଁ ଗାୟତ୍ରୀ ନାୟକ। ସେ ତମେ କେମିତି କହିବ?
ବନ୍ଦ କରିଦିଅ, ବନ୍ଦ କରିଦିଅ।
ପଚାରିବେ, ସାର୍ ତୋ ନାଁ କଣ? ସେ କହିବ, ଗାୟତ୍ରୀ ନାୟକ।
ଆଜି ଆଇଁଷ ହେଇଛି
ଝିଅ।
ପଚାରିବେ, ତୋ ନାଁ କଣ?
ଶୁଣିବେ, ୟୁଟ୍ୟୁବରୁ ଦେଖିବେ।
ନାଁ ପଚାରିବ, ମୁଁ କହିବି, ମୋ ନାଁ ହେଲା ପ୍ରତ୍ୟୁଷା ରାଉତ।
ସେଟା କିଏ କହିବ?
ମୁଁ ମୋ ସାଙ୍ଗ।
ନା।
ଝିଅ, ତମ ନୂଆ ନାଁଟା କହିଦିଅ, ଏଇଠି ସମସ୍ତେ ଶୁଣିବେ, କହିଦିଅ। ହଁ, ପରିସ୍ରା ରାଉତ ନା ଆହୁରି।
ଆଜିର ପରିଶ୍ରା କଥା।
ପ୍ରଦୀପ ନା ପରିସ୍ରା।
ଏଇ ପାଟିର ଭାତ ଯାଉଛି, ଖାଉନୁ।
ଭଲ
ପୁଅ ମହାବୀରୀ, ମହାବୀରୀ, ଏଇ ମହାବୀରୀ।
ଫଟୋ ଉଠେଇଗଲୁ, ଫଟୋ ଉଠେଇଗଲୁ।
ହେଇରେ ବାବା, ହେଇରେ ବାବା, ହେଇରେ ବାବା। ହାମା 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 ହାମା।
ଖାଇଦେ, ଖାଇଦେ।
ହଁ ହଁ ହା ହା ହାଇ ହାମା ହାମା ହାମା।
ହାଇ ଉପରେ ଦେଖନି।
ହା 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 ହାମା ହାଇ ହାମା ହାଇ ହାମା ହାଇ ହାମା। ଆ ହେଇ ହେଇ ହାମା, ହେଇ ହାମା। ଏ ଦି ଥର ଖାଇ ଖାଇଲା।
ସିଏ ଏମିତି ଖାଇଦବ।
ହଁ, ଏମିତି ଖୋଇ ଦେଇକି ଗଲି ବା।
ବସିବ କେତେ ନବ।
ଆଉ ଭୋକ ନାଗି ନାହିଁ।
ଛିଡ଼ିଗଲା ବି ପେନ୍ଟା।
ଥଣ୍ଡା ଟିକେ କମିଯାଉନ ନହେଲେ ମୁଣ୍ଡରେ ପାଣି
ଭାବିଜି ବୋଉ କଲ୍ କରିଛନ୍ତି। ମାଛ। ତମେ କଣ ମାଛ ଚକୁଟିବନି? ମାଛ କୁତୁ କୁତୁ। ଏଇଟା ଭାତ, ଚିକେନ ଆଉ ମାଛ। ମମି, ତମ ସେଟା କ'ଣ? ଚିକେନ। ଆଉ ମମିର ମଟନ। ବୋଉର କ'ଣ? ବୋଉର ଦେଶୀ ଚିକେନ। ମାମା, ତମର? ତାଙ୍କର ମାଛ ଅଣ୍ଡା। ତମର କହୁଛୁ? ତାଙ୍କର କାକୁଡ଼ି ଚିକେନ। ଓହୋ, କାଙ୍କୁଡ଼ି ଚିକେନ। ସେଟା କ'ଣ ମାନେ ପାମ୍ପଡ଼ ଦଳିଟା ଦେଖି ଖାଇବ ନା କ'ଣ? ତମ ଘରେ କଣ ମର୍ଚି ବଜା ନା ନିବା ନା? ଯେମିତି କାହା ଘର ବଙ୍କ ଦେବ ଅନଉନା। ମାମା ଖାଉଛନ୍ତି। ମମି ଅନା ମଝିଆ ବା ଦେଖିଏ। ବୋଉ ମାନେ ସେ ଦୋଳିଆରେ ବ୍ୟସ୍ତ। ମାମା ଖାଇବାରେ।